ଦେଉଳ ଯେମିତି ରୋଷେଇ ହେବା କଥା, ଦେଉଳ ସିଷ୍ଟମ୍ ରୋଷେଇ, ବେସର, ଦେଉଳ ବେସର, ଦେଉଳ ମହୁର, ଦେଉଳ ଶାଗ, ଦେଉଳ ଘିଅ ଅନ୍ନ, ଦେଉଳ।
ମୋ ନାଁ ହେଉଛି ରବି ନାରାୟଣ ମହାନ୍ତି, ମୀନା ବଜାର ମଉଡମଣୀ ବଜାରର ସଭାପତି। ଆମର ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ଆମର ପହିଲିଭୋଗ ହେଉଛି। ପହିଲିଭୋଗ ପାଇଁ ଆମର 500 ଲୋକ ପାଇଁ ପହିଲିଭୋଗ ବ୍ୟବସ୍ଥା କରାହେଇଛି। ଆମର ପହିଲିଭୋଗ ପାଇଁ ଆମର ପୁରୀରୁ ସବୁ ରୋଷେଇ କରିବାକୁ ଆସିଛନ୍ତି ଏବଂ ସମସ୍ତ ଜିନିଷପତ୍ର କିଣା ହେଇକି କାଲି ରାତିରୁ କାର୍ଯ୍ୟ ଆରମ୍ଭ ହେଇଛି। ଏଇ ଯେଉଁ ପହିଲିଭୋଗ ପାଇଁ ବହୁତ ସହରର ମାନି ଗୁଣୀ ଲୋକ, ଭକ୍ତ ଅପେକ୍ଷା କରି ଅଛନ୍ତି ପହିଲିଭୋଗ ମାଆଙ୍କର ପାଇବେ ବୋଲି। ପହିଲି ଭୋଗଟି ଆମର ଯେଉଁ କରାହେଉଛି, ସବୁ ଶୁଦ୍ଧପୂତ ରେ କରାହେଉଛି। ଏଥିରେ ମାଆଙ୍କଠି ଆଗ ଲାଗି ହେବ, ଲାଗିହେଲା ପରେ ସମସ୍ତଙ୍କୁ ଦିଆହେବ। ଏ ପହିଲିଭୋଗ ପ୍ରଥାଟି ବହୁତ ବର୍ଷ ହେଲା ଚାଲିଛି ମୀନା ବଜାର ମଉଡମଣି ବଜାରରେ। ତେଣୁ ଚଳିତ ବର୍ଷ ବି ସେ ତାକୁ ଲକ୍ଷ୍ୟ କରି ଚଳିତ ବର୍ଷ ବି କରାହେଉଛି ଏବଂ ପୂଜା ହେଲା ପରେ ସମସ୍ତଙ୍କୁ ବଣ୍ଟନ କରାହେବ।
ପ୍ରତାପ ଭାଇନା।
ଆଉ କେମିତି ପ୍ରସ୍ତୁତ କରୁଛନ୍ତି ଆଉ କ'ଣ ସବୁ କରୁଛନ୍ତି?
ଆଜ୍ଞା, ଏ ଦେଉଳ ଯେମିତି ରୋଷେଇ ହେବା କଥା, ଦେଉଳ ସିଷ୍ଟମ୍ ରୋଷେଇ, ବେସର, ଦେଉଳ ବେସର, ଦେଉଳ ମହୁର, ଦେଉଳ ଶାଗ, ଦେଉଳ ଘିଅ ଅନ୍ନ, ଦେଉଳ ମିଷ୍ଟାନ୍ନ, ଏଇ ଟାଇପ୍ର ରୋଷେଇ ହେଉଛି। ଆଉ
ପିତବାସ ସାହୁ, ସମ୍ପାଦକ, ମୀନା ବଜାର ପୂଜା କମିଟି। ଆମର ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ପହିଲିଭୋଗ ଆମର ଅନୁଷ୍ଠିତ ହେଉଛି। ଲୋକମାନେ ତାଙ୍କର ପ୍ରସାଦ ସେବନ ପାଇଁ ଆଜି ଗୁରୁବାର, ମାଆଙ୍କର ସୁଦଶା ବ୍ରତ ମଧ୍ୟ। ତେଣୁ ଯେତିକି ଆମର ଭୋଗ ବୁକିଂ ହେଇଛି, ସେମାନଙ୍କୁ ଆମର ପୁରୀରୁ ସବୁ ମିସ୍ତ୍ରୀମାନେ ଆସୁଛନ୍ତି। ପୁରୀରୁ ଆମର ପୁଡ଼ୁଆ ଆସିଛି। ସେଥିରେ ଯେମିତି ପୁରୀରୁ ସବୁ ଦିଆ ହୁଏ, ସେହି ଢାଞ୍ଚାରେ ଆମର ଢେଙ୍କାନାଳବାସୀମାନେ ପ୍ରସାଦ ନେଇକି ଆଜି ଘରେ ପାଇବେ।
କ'ଣ କ'ଣ ସବୁ ହେଇଛି ଆଜି?
ଆଜି ଆମର ମିଠା ଅନ୍ନ ଆଉ ମିଠା ଡାଲି, ବେସର, ମହୁର, ପାସ୍, ଖଟା, ଏଇଟା ସବୁ ଆମର ହେଇଛି। ଆଉ
ନନାଙ୍କ ଫଟୋ ଯାଆନ୍ତୁ, ନନା ହେଇଯିବ ତୁ ଯାଆନା।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।